ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟାରେ ଏକ ବ୍ୟୟବହୁଳ ଓ ମୂଲ୍ୟବାନ ସମୟ ଯାଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର। କେହି କେହି ତ ଅର୍ଥ ଅଭାବରୁ ଭୁବନେଶ୍ୱର ଯିବା ବି ତାଙ୍କ ପାଇଁ ମୁସ୍କିଲ ହୋଇଯାଉଛି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସ। ଡାକ୍ତର ଦାସଙ୍କ ଉଦ୍ୟମରେ ବାଲେଶ୍ୱର ଜିଲ୍ଲାର ମାନ୍ଧାତାରେ ଥିବା ପୈତୃକ ବାସଭବନରେ ହେଲ୍ଥ କ୍ୱେଷ୍ଟ କ୍ଲିନିକକୁ ପବିତ୍ର ଗଣେଶ ପୂଜା ପାଳନ ଅବସରରେ ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠା ଦିବସରେ ଡାକ୍ତର ଦାସ ଉପସ୍ଥିତ ରହି 50 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଟେଷ୍ଟ କରାଇଥିଲେ। ଏଥିସହିତ ମେଡିସିନ ବିଭାଗର ଡାକ୍ତର 20ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଦେଖିଥିଲେ। ଓଡ଼ିଶାର ନାମୀ ଦାମୀ ଡାକ୍ତରମାନଙ୍କ ଦ୍ୱାରା ରୋଗୀ ପରାମର୍ଶ, ଉନ୍ନତ ମାନର ଯନ୍ତ୍ରପାତି ଦ୍ୱାରା ଟେଷ୍ଟ ହେଉଥିବାରୁ ରିପୋର୍ଟ ଠିକ୍ ଆସୁଥିବାରୁ ଆଉ ଲୋକଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ପରିଚାଳକ ନଟରାଜ ଦାସ କହିଛନ୍ତି।
ଆମେ ଚେଷ୍ଟା କରିବା ଏଠି ସବୁ ପ୍ରକାର ଟେଷ୍ଟ ଫେସିଲିଟିଜ୍ ଦେବା ପାଇଁ। ଯେଉଁଟା ବାଲେଶ୍ୱରରେ ଆପଣ ଯାଉଛନ୍ତି ଏଠୁ 60-70 କିଲୋମିଟର ଦୂର, ସେଇଟା ଏଠି ଦେବା। ଆଉ ଯେତେ ସବୁ ଭଲ ଭଲ ଡକ୍ଟର ଆଣିକି ଆଉ ଜଣକୁ 24 ଘଣ୍ଟା ଏଠି ଜଣେ ଡକ୍ଟରଙ୍କୁ ରଖିକି ପେସେଣ୍ଟ ମାନେ ଯେଉଁ ଏମର୍ଜେନ୍ସି ଆସୁଛନ୍ତି, ଫାଷ୍ଟ ଯେଉଁ ଗୋଲ୍ଡେନ୍ ଆୱାରଟା ଅଛି, ସେଇ ଗୋଲ୍ଡେନ୍ ଆୱାରର ଟ୍ରିଟମେଣ୍ଟ ଦେଇକି ଆମେ ବାହାରକୁ ପଠାଇ ପାରିବା, ତାଦ୍ୱାରା ପେସେଣ୍ଟର ଲାଇଫଟା ସେଭ୍ ହେଇଯିବ। ଆଉ ଆମେ ଯେଉଁ ଲାବୋରେଟୋରୀ କରିଛୁ, ECG କରିଛୁ, ସେଟା ହାଇ କ୍ୱାଲିଟିର ମେସିନ୍ ସବୁ ବାହାରୁ ମଗେଇଛୁ, ଭଲ ମେସିନ୍ ସବୁ ମଗେଇଛୁ। ବହୁତ ଜଲ୍ଦି ଏକ୍ସରେ ମେସିନ୍ ବି ଆସିଯାଉଛି ଏଠି। ଆଉ ଆମେ ସବୁ ଟିକେ ରିଜନେବଲ୍ ପ୍ରାଇସ୍ରେ, ଯେହେତୁ ଗାଁ ଲୋକ ଆମର ସମସ୍ତେ, ଆମେ ଏଇଠୁକାର ଜନ୍ମ ହେଇଛୁ, ଏ ଗାଁ ଲୋକଙ୍କ ପାଇଁ ଆମେ ଟିକେ କିଛି କରିବା ପାଇଁ ଚେଷ୍ଟା କରୁଛୁ। ଭାଇ ମୋର ଅଛି କାର୍ଡ଼ିଓଲୋଜିଷ୍ଟ ଆପୋଲୋ ହସ୍ପିଟାଲରେ, ଆଉ ମୁଁ ବି 15 ବର୍ଷ ଜ୍ୟୋତି ହସ୍ପିଟାଲରେ ରହିଛି। ତେଣୁ
ଦେଖନ୍ତୁ, ଏଇଟା ତ ବହୁତ ଦିନର ଇଚ୍ଛା ଥିଲା କି ଆମ ନିଜ ଏରିଆରେ କେମିତି ଗୋଟେ କ୍ଲିନିକ୍ କରିବି, କିଛି ଲୋକଙ୍କୁ ଫ୍ରି ଅଫ୍ କଷ୍ଟ କିମ୍ବା ନମିନାଲ୍ ପ୍ରାଇସ୍ରେ ଆମେ ଟ୍ରିଟମେଣ୍ଟ ଦେବୁ। ତା ଛଡ଼ା ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଡାଇଗ୍ନୋଷ୍ଟିକ୍, ମିନିମମ୍ ଡାଇଗ୍ନୋଷ୍ଟିକ୍ କି ଯେଉଁଗୁଡ଼ାକ ଆମେ କହୁ କି basic diagnostic test, pathological test, ସେଇଟା ଆମର ଏ ଏରିଆରେ ଗୋଟେ ପ୍ରପର୍ ଟେଷ୍ଟିଂ ଫେସିଲିଟିଜ୍ ନାହିଁ। ତେଣୁ ସେଇ ପ୍ରୟାସରେ ଏଠି ଗୋଟେ ଭଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି reliable and most efficient laboratory ଆମେ ଯେଉଁଟା କହୁଛୁ, ସେଇଟା ମୁଁ ଏଠି ଏଷ୍ଟାବ୍ଲିଶ୍ କରିଛି, ଯେଉଁଟାକି ୱାର୍ଲଡର one of the best company। ତାକୁ ଏବେ ଆଗକୁ ଆଉ ଇଚ୍ଛା ଅଛି, ଯଦି ଏଇଟା ଥରେ ଏଷ୍ଟାବ୍ଲିଶ୍ ହେଇଗଲା, ଆଉ ଯେମିତି ସ୍ପେସିଫିକ୍ ଟେଷ୍ଟ ଗୁଡ଼ାକ ଯେଉଁଟାକି ବାହାରକୁ ଆମେ ରିପୋର୍ଟ ପଠାଉଛୁ, ଯେ ହରମୋନ୍ ଆନାଲାଇସିସ୍ ହଉ କି ଆଉ କେତେ ଗୁଡ଼ା ସ୍ପେସିଫିକ୍ ଟେଷ୍ଟ ଗୁଡ଼ାକ, ତା ପାଇଁ ବି ଆମେ ଫେସିଲିଟିଜ୍ ଏଇଠି ରଖିବୁ, ସୋ that ଆମ ଏରିଆର, ଆମ ଲୋକାଲିଟିର ଲୋକମାନେ ଆଉ ଦୂରକୁ ନ ଯାଇକି ସେଇ ଫେସିଲିଟିଟା ଏଠି ଆଭେଲ୍ କରିପାରିବେ।
କ୍ଲିନିକଟା ଆମ ଅଞ୍ଚଳ ପାଇଁ ଗର୍ବ। ମୁଁ ଯାହା ପ୍ରଥମରୁ ଜାଣିଛି, ସାଧାରଣତଃ କ୍ଲିନିକର ଯେ ଜନ୍ମଦାତା ଆମେ ଟୁଲବାବୁ ଡାକି, ତାଙ୍କର ଭଲ ନାଁ ହେଇପାରେ ପ୍ରବୀର ଦାସ। ସେ ଏଭଳିଆ ଗୋଟେ ଲୋକ, ସ୍ୱଳ୍ପ ଦରମାରେ ଏ ପିଲାଙ୍କୁ, ବିଶେଷ କରି ବ୍ରଜରାଜଙ୍କୁ ପାଠ ପଢ଼ି ମଣିଷ କରିବା, ମୋ ଜାଣିବାରେ ବାଲିଆପାଳ ବ୍ଲକରେ ଏକ ନମ୍ବର। ସେଭଳିଆ ବ୍ୟକ୍ତି ନାହିଁ। କ୍ଲିନିକ୍ ବାବଦରେ ଏହା କହିବି, ଯେଉଁ ଜଣେ ପେସେଣ୍ଟ, ବିଶେଷ କରି ହାର୍ଟ ବିଷୟରେ କହୁଛି, ସେ ଯଦି ଭୁବନେଶ୍ୱର କି କଟକ ଯାଏ, ଘୁରି ଆସିବା ବେଳକୁ ଆଜିକାଲି ଯୁଗରେ 5000 ଟଙ୍କା ନିଶ୍ଚିନ୍ତ ଭାବେ ଖର୍ଚ୍ଚ ହେଇଯାଇଥିବ। କିନ୍ତୁ ଆମ ପାଖରେ ଯେହେତୁ ଖୋଲିଲା, ମାତ୍ର 500 ଟଙ୍କାରେ ଏଠି ଲୋକ ନିଜ ଦେହ ଦେଖି, ପରୀକ୍ଷା କରି, ନିରୀକ୍ଷା କରିକି ପରାମର୍ଶ ନେବା, ଏଇଟା ଏ ଅଞ୍ଚଳ ପାଇଁ ଗର୍ବର ବିଷୟ।
ପ୍ରତିଷ୍ଠା ଉତ୍ସବରେ ବନବିହାରୀ ଦାସ ମହାପାତ୍ର, ଅସ୍ଥି ଶଲ୍ୟ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସୌଭାଗ୍ୟ ମିଶ୍ର ଡାକ୍ତରଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନେତୃବୃନ୍ଦ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଏହି ହେଲ୍ଥ କ୍ୱେଷ୍ଟ କ୍ଲିନିକ୍ 24 ଘଣ୍ଟିଆ ଲୋକଙ୍କ ସେବା, 24 ଘଣ୍ଟା ଲୋକଙ୍କୁ ସେବା ଯୋଗାଇବ ବୋଲି ପରିଚାଳକ ଶ୍ରୀ ଦାସ କହିଥିଲେ। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।